ଚାଉଳ ମିଳିବା ପାଇଁ ତ ଲଢ଼େଇ କରୁଥିଲୁ ପ୍ରଶାସନ କ୍ଷେତ୍ର ପର୍ଯ୍ୟନ୍ତ, ସେ ଏବେ ମିଳିଲା। ଭାସ୍କର ଟିଭି ଆସି ଯାହା ହଉ ଆମକୁ ସାହାଯ୍ୟ କରିଛନ୍ତି। ଆଜି ଆମେ ବହୁତ ଖୁସି ହେଇଛୁ। ଏଇଟା ସବୁଦିନ ପାଇଁ ଅସ୍ଥାୟୀ କେନ୍ଦ୍ର ହେବ ବୋଲି ଆମେ ଆଶା କରୁ। ଆଉ
ମୁଁ ତ ସର୍ବପ୍ରଥମେ ଆପଣଙ୍କର ଭାସ୍କର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି, ଯେହେତୁ ଆପଣମାନଙ୍କର ଚେଷ୍ଟା ଥିଲା ଆଉ ଆମେ ବି ବହୁତ ଚେଷ୍ଟା କରୁଛୁ। ଆଉ ସର୍ବପ୍ରଥମେ ମୋର ଜିଲ୍ଲା ପରିଷଦ ଯିଏକି 48 ନମ୍ବର ଜୋନ୍ର ସୁଧୀର କୁମାର ଜେନା, ସିଏ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତାପରେ ମିଟିଂରେ ମୁଁ ପଞ୍ଚାୟତ ମିଟିଂରେ ସରପଞ୍ଚ ସହିତ ବି ଆଲୋଚନା କରିଥିଲି କ'ଣ ପାଇଁ ଏ ଜିନିଷଟା ବନ୍ଦ ହେଇଛି। ତ ସରପଞ୍ଚ ବି ମୋ ସହିତ ଆଲୋଚନା କଲେ। ଆଲୋଚନା ମାଧ୍ୟମରେ ନିର୍ଦ୍ଧାରିତ ହେଲା ଯେ ଚାଉଳଟା ଜାଲଖାଇରେ ଦିଆଯିବ। ଆଉ ଆମେ ବି ମୁଁ ବି ପ୍ରଶାସନକୁ ଧନ୍ୟବାଦ ଜଣାଉଛି, ଆଉ ସମସ୍ତଙ୍କୁ, ସରପଞ୍ଚ, ଚେୟାରମ୍ୟାନ୍ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏ ଜିନିଷଟା, ଏ ପ୍ରକ୍ରିୟାଟା ପର୍ଯ୍ୟାୟକ୍ରମେ ଜାରି ରହୁ।
ଦେଖନ୍ତୁ, ଜାଲଖାଇ ମୋ ବେଲଗୁଣ୍ଠା ପଞ୍ଚାୟତ ସମିତି ଅନ୍ତର୍ଗତ ପାଇଲପଡ଼ା ପଞ୍ଚାୟତର ଗୋଟେ ଶୃଙ୍ଖଳା ଗାଁ। ଦୁର୍ଭାଗ୍ୟ ଯେ ଏ ଗାଁଟି ଆମର ନଦୀର ଏପଟେ ଅଛି। ସରକାରୀର ଯେତେ ସବୁ ସୁବିଧା ତାଙ୍କୁ କେମିତି ପହଞ୍ଚାଇବା, ତାଙ୍କର କେମିତି କାର୍ଯ୍ୟକ୍ରମ ହେବ, ଏଇ ଗାଁର ଲୋକମାନେ କେମିତି ତାକୁ ପାଇବେ ବୋଲି ଆମର ପ୍ରୟାସ। ଆମେ ନିର୍ବାଚିତ ହେଲା ପରେ ଯେଉଁ ସିଷ୍ଟମ୍ ଥିଲା, ଜାଲଖାଇ, ଦହିମୁଣ୍ଡୁଳି, କେ ନୂଆଗଡ଼ ଗୋଟାଏ ଜାଗାରେ, ପଞ୍ଚାୟତ ଗୋଟେ ଜାଗାରେ। ଏଠି ଦହିମୁଣ୍ଡୁଳିରେ ଆମର ନୂଆଗଡ଼ରେ ଅସ୍ଥାୟୀ ଭାବେ ଗୋଟାଏ ଚାଉଳ ମାନେ ରେସନ ବିତରଣ କେନ୍ଦ୍ର ଚାଲିଥିଲା। ତାକୁ ସ୍ଥାୟୀ କରାନଥିବା ଯୋଗୁଁ ପୁଣି ଏଠି ଯେଉଁ ସମସ୍ୟା ଆସିଲା, ଏମାନେ ଆମର ଗ୍ରାମବାସୀମାନଙ୍କର ଯେଉଁ ରହିଲା ଯେ ଆମେ ଆମ ଗାଁରେ ଚାଉଳ ରେସନ ସାମାନ ପାଇବା ପାଇଁ ଏମାନଙ୍କର ଦାବି ରହିଲା। ତାକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ସାରା ଓଡ଼ିଶାରେ ଇଏ ଗୋଟେ ନିୟମ ଅଛି ଯେ ସବୁଠି ପଞ୍ଚାୟତରେ ହିଁ ରେସନ ସାମଗ୍ରୀ PDS ସିଷ୍ଟମଟି ଦିଆଯିବ। ତେଣୁ ତାକୁ ଆଧାର କରି ଆମେ ନୂଆଗଡ଼ରେ ଏଇ ଲୋକମାନେ ଆମର ଜାଲଖାଇ ଲୋକମାନଙ୍କୁ ଚାଉଳ ଦେବାର ଯେଉଁ ବ୍ୟବସ୍ଥା ଥିଲା ତାକୁ ସାକାର କରିବା ପାଇଁ, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆମର ଯେଉଁ ରହିଲା, ତାକୁ କିଛି ଲୋକମାନେ ଏଠି ଅନ୍ୟାନ୍ୟ ଉଦ୍ଦେଶ୍ୟରେ ଯେଉଁ କଥା ମାନେ ଆମେ ନହେବା କଥାଟାକୁ ଉପସ୍ଥାପନ କଲେ ବହୁତ ଲୋକ ତାକୁ ଭାବିବେ ଯେ ଏଇଟା ଗୋଟେ ହେଇଥିଲେ ଏମାନେ ଆମ ପାଇଁ କରିଦେଲେ, ଆମ ପାଇଁ ବାହାଦୁର ଦେଖାଇବା। ଆମେ ସେ ବାହାଦୁର ନାହିଁ। ଆମର ପ୍ରିୟ ସରକାର ନବୀନ ପଟ୍ଟନାୟକଙ୍କ ସରକାର, ଲୋକଙ୍କର ସେବା କରିବା, ଲୋକଙ୍କ ପାଖରେ ପହଞ୍ଚାଇବା ଆମର ପ୍ରୟାସ ରହିଛି। ତେଣୁ ମୁଁ ଧନ୍ୟବାଦ ଦେବି ଆପଣଙ୍କର ଗଣମାଧ୍ୟମକୁ, ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମୁଁ କହିଥିଲି ଆମେ ଲୋକଙ୍କ ପାଖରେ ଅଛୁ। ସୁବିଧା ଅସୁବିଧା ଭଲ ମନ୍ଦରେ ଆମେ ଚେଷ୍ଟା କରିବୁ। ନଦୀରେ ପାଣି ଥିବା ସମୟରେ ଆମେ ଆଣି ଲୋକଙ୍କ ପାଖରେ ଚାଉଳ ପହଞ୍ଚାଇବାର ଆମେ ବ୍ୟବସ୍ଥା କରିବୁ, ଏ ପ୍ରତିଶ୍ରୁତି ମଧ୍ୟ ଦେଇଥିଲୁ। ଆଜି ନଦୀରେ ପାଣି ଅଛି। ମୁଁ ମୋ ସରପଞ୍ଚକୁ, ମୋର ସାଂସଦ ପ୍ରତିନିଧିକୁ, ମୁଁ ବିଡ଼ିଓକୁ ଡାକି ଏକାତ୍ରିକ ଭାବେ ମିଟିଂ କରେଇ, ବୈଠକ କରେଇ ବିଧାୟକଙ୍କର ସହଯୋଗରେ ଆଜି ଏଇ ଲୋକଙ୍କ ପାଖରେ ଚାଉଳ କେମିତି ପହଞ୍ଚିବ, ନଦୀରେ ପାଣି ଥିଲେ ଯାକ ଆମେ ଚାଉଳ ଦେବୁ। ମୁଁ ପୁଣି ଅନୁରୋଧ କରିବି, ଆମେ ପୁଣି ଯେଉଁ ଅସ୍ଥାୟୀ ଭାବେ ନୂଆଗଡ଼ରେ ଯଦି ସର୍ବସମ୍ମତକ୍ରମେ ଲୋକମାନଙ୍କର ମାନେ ଆଗ୍ରହ ପ୍ରକାଶ କରିବ, ଆମେ ନୂଆଗଡ଼କୁ ଭବିଷ୍ୟତରେ ଦେଇ ଦହିମୁଣ୍ଡୁଳି, ଜାଲଖାଇ, ନୂଆଗଡ଼କୁ ଏକତ୍ରିତ ଭାବେ ରେସନ ବଣ୍ଟନ ବ୍ୟବସ୍ଥାରେ ସହଯୋଗ ବି କରାଇବୁ। ଆମେ ଧନ୍ୟବାଦ ଦେବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, 16 କୋଟି 43 ଲକ୍ଷ ଟଙ୍କା ବ୍ୟୟରେ ଏ ଯେଉଁ ନୂଆଗଡ଼ଠୁ ଆମର ଜାଲଖାଇ ଯେଉଁ ପୋଲର ବ୍ୟବସ୍ଥା, ଆଉ ଏ ପୋଲ ପରେ ମଧ୍ୟ ଆର ଏପ୍ରୋଚ୍ ରୋଡ଼ ପୁରା ମଙ୍ଗଳପୁର RD road ପର୍ଯ୍ୟନ୍ତ ଲାଗିବ। ଏଷ୍ଟିମେଟ୍ କାର୍ଯ୍ୟକ୍ରମ ସରି ଅର୍ଥର ବ୍ୟବସ୍ଥା ହେଇଛି, ଆମର ସ୍ଥାନିତ ହେଇଛି ଆମର ବିଧାୟକଙ୍କର ଲେଖ।
ମୋ ନାଁ ଜୟରାମ ନାୟକ, ପାଇଲପଡ଼ା ପଞ୍ଚାୟତର ସରପଞ୍ଚ ଆଜ୍ଞା। ବଡ଼ ନଦୀରେ ପାଣି ଆସିବା ଦ୍ୱାରା ଲୋକମାନଙ୍କୁ ଚାଉଳ ଆଣି ଦିଆଯାଉଛି ବିଡ଼ିଓଙ୍କ ନିର୍ଦ୍ଦେଶ ଅନୁସାରେ। ଟୋଟାଲ୍ ହିତାଧିକାରୀ ଅଛନ୍ତି 97 ଜଣ, 97 ଜଣ ହାଉସ୍ ହୋଲ୍ଡର। ଆଉ ବର୍ତ୍ତମାନ ଗୋଟେ ମାସର ଚାଉଳ ଦିଆ, ପଇସା ଦିଆ ଚାଉଳ ଆଉ 2 ମାସର ଫ୍ରି ଚାଉଳ। ଲୋକମାନଙ୍କର ଅସୁବିଧା ହେଲେ ଏ ପ୍ରକ୍ରିୟା ଜାରି ରହିବ ପୁରା ସବୁବେଳେ। ନଦୀ ନାଳରେ ଯେଉଁ ପ୍ରତିବନ୍ଧକ ହେଉଛି, ସେ ପ୍ରତିବନ୍ଧକ ମୁକାବିଲା କରିବା ପାଇଁ ମୁଁ ସବୁବେଳେ ପ୍ରସ୍ତୁତ ଅଛି, ସେବା ଦେବା ପାଇଁ ପ୍ରସ୍ତୁତ ଅଛି। 2007ରୁ ଆଜ୍ଞା ପର୍ଯ୍ୟାୟକ୍ରମେ ଦିଆହେଉଥିଲା କେ ନୂଆଗଡ଼ରେ। ବର୍ତ୍ତମାନ କୋଭିଡ଼ ସମୟଠୁ ଆଜି ଯାଏଁ ବୋଲି 2 ବର୍ଷ ହେଲା ଦିଆହେଉଥିଲା। 2007ରୁ ମୁଁ ଥିଲାବେଳେ ସେ ପର୍ଯ୍ୟାୟକ୍ରମରେ କେ ନୂଆଗଡ଼ଠାରେ ସେଣ୍ଟରରୁ ଲୋକମାନେ ପାଇଲପଡ଼ା ଯିବାଟା ଅସୁବିଧା ହେଉଥିଲା। ମୁଁ ସବ୍ ସେଣ୍ଟର କରିକିରି କେ ନୂଆଗଡ଼ରେ ଦେଉଥିଲି। ବର୍ତ୍ତମାନ କୋଭିଡ଼ ସମୟରେ ଆଣିକିରି ଆମେ ବି ଦେଉଥିଲୁ। ମଝିରେ ନାହିଁ, ମଝିରେ ପାଣି ମଝିରେ ବନ୍ଦ ହେଇନାହିଁ ଆଜ୍ଞା। ସେମାନଙ୍କୁ କୁହାହେଲା, କହିଲା ପରେ ସେମାନେ ମାନିଲେ। ଆମର ସ୍ଥାୟୀ ସେଣ୍ଟର କରିବା ପାଇଁ ଦାବି କଲେ ଯେତେବେଳେ ଆମେ ସ୍ଥାୟୀ ସେଣ୍ଟର ପାଇଁ BDO ମହାଶୟ, MI ମହାଶୟ ମନା କଲେ। ବଡ଼ ନଦୀରେ ବନ୍ୟା ହେଇଛି, ପାଣି ଅଛି, ସେଥି ସକାଶେ ଚାଉଳ ଆଣି ଦିଆଗଲା।